ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2021 ମସିହା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2021 ମସିହାରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ? ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଦେଖୁଥିବା ସମୟରେ କେବେ ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ଇଂରାଜୀ ନବବର୍ଷ କିପରି ବିତିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ସମ୍ପର୍କରେ ଯଦି ଜାଣିବା, ଏମାନେ ହେଉଛନ୍ତି ଫ୍ରି ମାଇଣ୍ଡର ଲୋକ। ସମସ୍ତଙ୍କ ସାଙ୍ଗରେ ମିଶି ଯାଇଥାନ୍ତି। ଆପଣା ସମସ୍ତଙ୍କୁ ଆଦରି ବସନ୍ତି, ସମସ୍ତଙ୍କୁ ଆପଣାର କରିଥାନ୍ତି। ଏସବୁ କଳା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଖରେ ହିଁ ଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମନୁଆ ବା ମନୁଆ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ମନ ଜାଣି କଥା କୁହନ୍ତି। ଆପଣଙ୍କ ମନକୁ ଯଦି କିଏ ଜାଣିଯାଇଛି, ତ ଆପଣ ସର୍ବସ୍ୱ ତାକୁ ଦେଇଦେଇଥାନ୍ତି। ଆପଣ ପରୋପକାରୀ, ନ୍ୟାୟପ୍ରିୟ ହୋଇଥାନ୍ତି। ଅନ୍ୟମାନଙ୍କ ମନ କିଣିବାକୁ ଶକ୍ତି ଆପଣଙ୍କ ପାଖରେ ରହିଛି। ଆପଣ ବେଳେବେଳେ ଅଳସୁଆ ସ୍ୱଭାବର ହୋଇଥାନ୍ତି। ଏ ଅଳସୁଆ ଗୁଣ ଯୋଗୁଁ ଆପଣ ଅସୁବିଧାରେ ପଡ଼ିଥାନ୍ତି ଏବଂ ଆପଣ ବେଳେବେଳେ ଅତି ଇମୋସନାଲ୍ ହୋଇ ଅନ୍ୟମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ପଡ଼ନ୍ତି। ଆପଣ ଭାବିଚିନ୍ତି ଡିସିସନ୍ ନେଇଥାନ୍ତି। ଆପଣ ଭାବିଚିନ୍ତି ନିଷ୍ପତ୍ତି ନେଇଥାନ୍ତି। ଜ୍ଞାନୀବାନ ମଧ୍ୟ ହୋଇଥାନ୍ତି। ଆପଣଙ୍କ ପାଇଁ ଯଦି ଦେଖିବା, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ଭଲ ରହିଛି। 2021 ମସିହା ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ଆଣିଦେବ। ଏହାର କାରଣ ହେଉଛି ଆପଣଙ୍କ ରାଶି ପାଇଁ ଧନ୍ୟାଧିପତି ଯିଏ ବୃହସ୍ପତି, ସେ ଲାଭ ସ୍ଥାନରେ ରହିଛନ୍ତି। ଆପଣଙ୍କର ଫାଇନାନ୍ସ କଣ୍ଡିସନ୍ ଏ ବର୍ଷ ଭଲ ରହିବ। ଆର୍ଥିକ ସ୍ଥିତି ଏ ବର୍ଷ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଭାବୁଥାନ୍ତି ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଆସିଲା, ସେଥିରେ କିଛି ଚିନ୍ତା କରନ୍ତୁ ନାହିଁ। କିଛି ସମୟ ପାଇଁ ଦେଖା ଦେଇପାରେ, କିନ୍ତୁ ମୋଟାମୋଟି ଭାବରେ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଘଟିବ, ସୁଚ୍ଛଳ ରହିବ, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିବେ। ଗୋଟେ ନୂତନ ଯାନବାହନ କ୍ରୟ କରିବାର ଯୋଗ ଦେଖାଦେଉଛି। ଭୂମି ମଧ୍ୟ କ୍ରୟ କରିପାରିବେ। ବର୍ଷର ମଧ୍ୟଭାଗରେ ଆପଣ ଭୂମି, ଜମି, ଗୃହ ଆଦି କ୍ରୟ କଲେ କିଛି ଅସୁବିଧା ଦେଖାଦେବ ନାହିଁ। ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ତା'ର ପୁରା ଆପଣ ପ୍ରଦର୍ଶନ କରନ୍ତୁ। ଆପଣଙ୍କର ଯୋଗ୍ୟତା ରହିଛି, ଦକ୍ଷତା ମଧ୍ୟ ରହିଛି। ଆପଣଙ୍କର ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ଦରକାର। ଏ ସୁଯୋଗ ଆପଣଙ୍କୁ ଏହି ବର୍ଷ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ବହୁତ କିଛି ସଫଳତା ପାଇବେ। ଆପଣଙ୍କ ପାଇଁ ପୂର୍ବ ବର୍ଷରେ ଯେଉଁ ବ୍ୟୟ କରିଦେଇଛନ୍ତି, ସଞ୍ଚୟ କରିପାରିନାହାନ୍ତି, ମୁଁ କହିବି ଏ କଥା ଆପଣ ଏକମତ ହେବେ। ଯଦି ଆପଣଙ୍କର କୁମ୍ଭ ରାଶି ରୋଜଗାର କରିଛନ୍ତି, ସେଭିଂ କରିପାରିନାହାନ୍ତି, କିନ୍ତୁ 2021 ମସିହାରେ ସୁନିଶ୍ଚିତ ଆପଣ ସଞ୍ଚୟ କରିବେ। ଶତ୍ରୁଙ୍କ ସଂଖ୍ୟା ମଧ୍ୟ କମିଯିବେ। ଆପଣ ଆଗକୁ ବଢ଼ିବେ ଏବଂ ବ୍ୟୟ ବା ଖର୍ଚ୍ଚ ଆପଣଙ୍କର କମିବ। ଯଦି ଆପଣଙ୍କର ଖର୍ଚ୍ଚ କମିଗଲା, ଇନକମ୍ ଭଲ ହେଲା, ଡେଫିନେଟଲି ବର୍ଷରେ ତାଙ୍କୁ ସୁଯୋଗ ମିଳିବ ଜମି, ଭୂମି, ଗୃହ, ଯାନବାହନ ଆଗକୁ କିଣିବା ପାଇଁ ଏବଂ ବଢ଼ିବା ପାଇଁ ସୁଯୋଗ ମଧ୍ୟ ମିଳିବ। ଯଦି ଶିକ୍ଷା କ୍ଷେତ୍ରକୁ ଦେଖିବା, ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବା ପାଇଁ ସୁଯୋଗ ପାଇପାରିବେ ବା ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା, ଦୂରଯାତ୍ରା ବା ଘରଠାରୁ ଦୂରକୁ ଯାଇ ପଢ଼ାପଢ଼ି କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା କମ୍ପିଟେଟିଭ୍ ଏକ୍ଜାମରେ ଆପଣ କୃତକାର୍ଯ୍ୟ ହେବେ। ଯେଉଁମାନେ ସଫ୍ଟୱେୟାର ଡିପାର୍ଟମେଣ୍ଟ, IT ପ୍ରଫେସନାଲରେ ଅଛନ୍ତି, ସେମାନଙ୍କୁ ବହୁତ ଭଲ ସୁଯୋଗ ମିଳିବ। ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଏହା ସହିତ ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଟିଚିଂ ବା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ। ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟକୁ ଆପଣ ଏ ବର୍ଷ ତ୍ୱରାନ୍ୱିତ କରିପାରିବେ। ସମୟ ଭଲ ରହିବ। ପାରିବାରିକ ଜୀବନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଆପଣ ହୁଏତ ଟିକେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ଭାବ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବେ ଏ ବର୍ଷ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ୍ ବା କଳହ ଦେଖା ଦେଇପାରେ। ଭାଇମାନଙ୍କ ସହିତ ମତ ପାର୍ଥକ୍ୟ, ମନାନ୍ତରଣ ଉପୁଜିପାରେ। ଟିକେ ଜଗି ରଖି ଚଳିବା ଆବଶ୍ୟକ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦର ଦିନ ଅତିବାହିତ କରିବେ। କହିବାକୁ ଗଲେ କୁମ୍ଭ ରାଶିର ମହିଳାମାନେ ହସ ଖୁସିରେ ବର୍ଷ 2021 ଅତିବାହିତ କରିବେ। ମହିଳାମାନେ 2020ରେ ଯେଉଁ କଷ୍ଟ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିଲେ, ଏ ବର୍ଷ କିନ୍ତୁ ମହିଳାମାନେ ଅତି ଆନନ୍ଦ ଉଲ୍ଲାସରେ ଦିନ ଅତିବାହିତ କରିବେ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ବିଜନେସ୍ କରୁଛନ୍ତି ବା ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ବହୁତ ଲାଭ ହେବ, ଆପଣଙ୍କର ଉନ୍ନତି ହେବ। ଯଦି ଚାକିରି କ୍ଷେତ୍ରରେ ବି ଅଛନ୍ତି, ଆପଣଙ୍କୁ ବହୁତ ଧନ ଉପାର୍ଜନ କରିବା ପାଇଁ ସୁଯୋଗ ମିଳିବ। ଯଦି ଆପଣ ଚାକିରି କିମ୍ବା ବେପାର ବାଣିଜ୍ୟ କିଛି କରୁନଥାନ୍ତି, ତ ଏ ବର୍ଷରେ ଆପଣ କୌଣସି ବେପାର କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କ ହାତ ମୁଠାରେ ରହିବ। ନିଶ୍ଚିତ ଭାବେ ଆପଣ ବେପାର କିମ୍ବା ଚାକିରିରେ ସୁନିଶ୍ଚିତ ଲାଗିଯିବେ ଏବଂ ଏ ବର୍ଷ ଆପଣ ଖାଲିଟାରେ ବସିବେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟକୁ ନେଇ ହେଲ୍ଥ ଇସ୍ୟୁ କିଛି ଦେଖା ଦେଇପାରେ। କଫ, ଥଣ୍ଡା, ଜଏଣ୍ଟ ପେନ୍ ଏସବୁ କିଛି ଦେଖା ଦେଇପାରେ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଆପଣ ଜଗି ରଖି ଚଳନ୍ତୁ। ଠିକ୍ ଟାଇମ୍ରେ ଆପଣ ଖିଆପିଆ କରନ୍ତୁ, ଦିନଚର୍ଯ୍ୟା ଠିକ୍ ଭାବେ ପାଳନ କରନ୍ତୁ। ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିଂ ୱାର୍କ ଆଦି କରନ୍ତୁ। ଦେଖିବେ ବର୍ଷଟିରେ ଆପଣ ବହୁତ ଆନନ୍ଦରେ କଟିବ। ଆପଣଙ୍କ ପାଇଁ ଶୁଭ ରାଶି ହେଉଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣ ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ପୂଜା କରନ୍ତୁ, ଦେଖିବେ ବର୍ଷ ଆପଣଙ୍କ ପାଇଁ ଅତି ଆନନ୍ଦରେ କଟିବ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିର ସହିତ ଦିନ ଅତିବାହିତ କରିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ମତାମତ ଅଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।